ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ହେଲାଣି ରାଜନୀତି। ଆସନ୍ତାକାଲି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଏହା ପୂର୍ବରୁ ଆଜି ବିଶାଳ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି ସ୍ନେହାଙ୍ଗିନୀ। ସଦର ମହକୁମାରୁ ହଜାର ହଜାର ବିଜେଡି କର୍ମୀ ଓ ନେତା ଏହି ରାଲିରେ ସାମିଲ ହୋଇଛନ୍ତି। ଶୋଭାଯାତ୍ରା ପରେ ଆଦିବାସୀ ସମାବେଶରେ ସାମିଲ ହେବେ ସ୍ନେହାଙ୍ଗିନୀ। ସେପଟେ ଗତକାଲି ନିଜ ସମର୍ଥକଙ୍କ ସହ ଯାଇ ନାମାଙ୍କନ ଭରିଥିଲେ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ପ୍ରଥମେ କଂଗ୍ରେସ ଦଳର ପ୍ରାର୍ଥୀ ଘାସିରାମ ମାଝୀ ନିଜ ସମର୍ଥକଙ୍କ ସହ ମିଶି ଏକ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଥିଲେ। ପରେ ବିଜେପି ଦଳର ପ୍ରାର୍ଥୀ ଜୟ ଢୋଲକିଆ ନିଜ ସମର୍ଥକଙ୍କ ସହ ଦଳୀୟ ନେତା ଓ ମନ୍ତ୍ରୀଙ୍କ ସହ ଏକ ଶୋଭାଯାତ୍ରାରେ ଯାଇ ନିଜ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ପ୍ରଚାର। ନବୀନ ବନାମ ବାହାର ନେତା। ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ସଂଗଠନ କରିଛନ୍ତି। ନୂଆପଡ଼ା ଗଡ଼ ବଜାୟ ରଖିବା ପାଇଁ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି ନବୀନ। ମୋଟ 52 ଜଣ ନେତାଙ୍କୁ ଦଳ ଦାୟିତ୍ୱ ଦେବା ପରେ ଗ୍ରାଉଣ୍ଡରେ କାମ ଆରମ୍ଭ କରିଛନ୍ତି ନେତା।
ଏବେ ତ କଂଗ୍ରେସର ଧୀରେ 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 ଡାଉନ୍ ହେବାରେ ଲାଗିଛି। ସେଇଟାକୁ ଦେଖି ସେମାନେ କହୁଛନ୍ତି ଯେ କାଳେ ୟାଙ୍କ ଭିତରେ କିଛି ହେଇଛି, କିନ୍ତୁ ବିଜୁ ଜନତା ଦଳ ସବୁବେଳେ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତ୍ୱ ଏବଂ ଆମେ ଆମ ଷ୍ଟାଣ୍ଡରେ ସବୁଠାରେ ଲଢ଼ୁ। ଆମେ କାହାରି ସହିତ କେବେ ସାଲିସ କରିନୁ, ଆଗକୁ ମଧ୍ୟ କେବେ କରିବୁ ନାହିଁ। ନିଶ୍ଚିତ ଭାବରେ ବିଜେଡି ଏଇଠି ବାଜିମାତ ମାରିବ ଏବଂ ଲୋକଙ୍କ ଭଲ ପାଇବା ଅଛି ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି। ନିଶ୍ଚିତ ଭାବରେ ସେ ଦୃଢ଼ ସମର୍ଥନ ଲୋକଙ୍କ ରହିବ ଏବଂ ଆମେ ଜିତିବୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳା ସଂଗଠନ ସାରା ଓଡ଼ିଶାରେ ସୁଦୃଢ଼ କରାଯାଇଛି। ମହିଳାମାନଙ୍କୁ ସାମାଜିକ ଅର୍ଥନୈତିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର କାର୍ଯ୍ୟକ୍ରମ ନେଇଥିଲେ। ସେ କାର୍ଯ୍ୟକ୍ରମକୁ ମହିଳାମାନେ ଏବେ ମଧ୍ୟ ମନେ ରଖିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମହିଳାମାନେ ଅଛନ୍ତି ଏବଂ ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଯେଭଳି ଭାବରେ ଆଗକୁ ଯାଇପାରିବେ, ସେ ବ୍ୟବସ୍ଥା ସବୁବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ମହିଳାଙ୍କୁ ସମ୍ମାନ ଦେଇକି ଏଠି ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ମହିଳା ଭୋଟରମାନେ ତ ଭୋଟ ଦେବେ ଏବଂ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକମାନେ ନିଶ୍ଚିତ ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବହୁ ପରିମାଣରେ ଭୋଟରେ ଜିତେଇବେ।
ମାନେ ଦେଖୁଥିବେ ଯେ କାର୍ଯ୍ୟକର୍ତ୍ତା ମନରେ କିଭଳିଆ ଭାବରେ ଜୋଶ ଅଛି। ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବାଟା, ନବୀନ ବାବୁ ପ୍ରତି ଯେଉଁ ଭଲ ପାଇବାର, ଆଜି ଆପଣମାନେ ନିଜେ ଦେଖିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆଜି ଆସିକରି ଉପସ୍ଥିତ ଅଛନ୍ତି। ଏଠୁ ଆମେ କଲେକ୍ଟରେଟ୍ ପର୍ଯ୍ୟନ୍ତ ଗୋଟେ ବିଶାଳ ଶୋଭାଯାତ୍ରାରେ ଯିବା। ସେଠୁ ଆମର ଯିଏ ପ୍ରାର୍ଥୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍, ସେ ତାଙ୍କର ଉଦ୍ବୋଧନ ଦେବେ ଆଉ ଆମର ଯେତେ ନେତୃତ୍ୱ ଆସିଛନ୍ତି ସେମାନଙ୍କର ମଧ୍ୟ ଉଦ୍ବୋଧନ ରହିବ ଏବଂ କାଲି ଆମେ ନମିନେସନ୍ ଆମେ ଦାଖଲ କରିବା।
କେଉଁ ପୋଷ୍ଟରରେ ଆଜି ରାଜୁଭାଇ ଢୋଲକିଆଙ୍କର ଫଟୋ ଲାଗିଛି? ଯେଉଁ ପୋଷ୍ଟର ବିରୁଦ୍ଧରେ ରାଜୁଭାଇ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଯେଉଁ ବସନ୍ତ ପଣ୍ଡାଙ୍କ ବିରୁଦ୍ଧରେ ରାଜୁଭାଇ ଢୋଲକିଆ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଯେଉଁ ବିକାଶ ବିରୋଧୀ ଦଳ ବିରୁଦ୍ଧରେ ରାଜୁଭାଇ ଢୋଲକିଆ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଆଜି ଜୟ ଢୋଲକିଆ ନିଜର ସ୍ୱାର୍ଥ ପାଇଁ ବାପାଙ୍କ ପୋଷ୍ଟରକୁ ନେଇକି ସେଇ ତାଙ୍କର ସ୍ୱାଭିମାନ ସହିତ ସାଲିସ କରିକି ସେଇ ପୋଷ୍ଟରରେ ଲଗେଇଛି। ରାଜୁଭାଇ ଢୋଲକିଆ କେବେ ଭାରତୀୟ ଜନତା ପାର୍ଟିର ନଥିଲେ। ରାଜୁଭାଇ ଢୋଲକିଆ ନୂଆପଡ଼ାବାସୀଙ୍କର ଥିଲେ, ବିଜୁ ଜନତା ଦଳ ସହିତ ଥିଲେ ଏବଂ ନବୀନ ବାବୁଙ୍କ ସହିତ ଥିଲେ।
ଯେଉଁ ନିର୍ବାଚନ ମଣ୍ଡଳ ରହିଛି, ଜିଲ୍ଲା ରହିଛି, ଇଏ ହେଉଛି ବିଜୁ ଜନତା ଦଳର ଦୁର୍ଗ, ଇଏ ବିଜୁ ଜନତା ଦଳର ଗଡ଼ ଏବଂ ନୂଆପଡ଼ା ଜିଲ୍ଲାର ସ୍ରଷ୍ଟା ହେଉଛନ୍ତି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏବଂ ନୂଆପଡ଼ାର ଯେଉଁ ସାମଗ୍ରିକ ବିକାଶ ହେଇଛି, ଯେଉଁ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ହେଇଛି, ଯେଉଁ ଲୋକମାନଙ୍କର ଭିତରେ ଆଜି ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ଘଟିଛି, ନୂଆପଡ଼ା ଯେଉଁ ଆଜି ହସୁଛି, ସେଇଟା ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଥିଲା। ତାକୁ ମର୍ମେ ମର୍ମେ ଲୋକମାନେ ବୁଝିଛନ୍ତି। ଏବଂ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ହେଉଛନ୍ତି ହନୁମାନ। ନବୀନ ପଟ୍ଟନାୟକକୁ ସେ ଶ୍ରୀରାମ ଭଳିକା ସମ୍ମାନ କରୁଥିଲେ। ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକିନା ସେ ସବୁ ସମୟରେ ସବୁ କାର୍ଯ୍ୟ କରିଛନ୍ତି। ଏବଂ ଯେଉଁ ଭାବାଗତ ସମ୍ପର୍କ ଥିଲା ରାଜୁ ଭାଇ ଢୋଲକିଆଙ୍କ ସାଙ୍ଗରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଆଜି ଯେଉଁଭଳି ଭାବରେ ବିଶ୍ୱାସଘାତକତା କରିକି ତାଙ୍କ ପୁଅ ପଳେଇ ଯାଇଛି, ସେଥିପାଇଁ ନୂଆପଡ଼ାବାସୀ ବହୁତ ଦୁଃଖିତ। ଏବଂ 15 ମାସ ତଳେ ଯେଉଁ ଚିହ୍ନକୁ 61,000 ଭୋଟ ଲୋକମାନେ ଦେଇଥିଲେ, ଲୋକମାନଙ୍କର ହାତ ସେ ଅନ୍ଧାର ଘର ଭିତରେ ସେଇ ଚିହ୍ନକୁ ହିଁ ଯିବ। କାରଣ ସେ ଚିହ୍ନ ହେଉଛି ପ୍ରଗତିର ଚିହ୍ନ, ସେ ଚିହ୍ନ ହେଉଛି ବିକାଶର ଚିହ୍ନ।
ଏ ଜିଲ୍ଲାର ବିକାଶର କାର୍ଯ୍ୟକୁ ଆଗକୁ ନେଇଥିଲେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଉପନିର୍ବାଚନ ହେଉଛି, ମୋର ଗଭୀର ବିଶ୍ୱାସ ସ୍ୱାଭିମାନୀ ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେବେ। ସେ ଭୋଟ ଖଣ୍ଡିକ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖକୁ ଯିବନି, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ। କାରଣ ଆପଣମାନେ ନିଜେ ଅନୁଭବ କରିଥିବେ, ଆଜି ନୂଆପଡ଼ାର ଚାଷୀ କୂଳ ପ୍ୟାକ୍ସ ଆଗରେ, ଲ୍ୟାମ୍ପସ ଆଗରେ ଧାଡ଼ି ଲଗେଇଛି, ସାର କେମିତି ପାଇବ। ଆଜି ଯାହା ଯାହା ପ୍ରତିଶ୍ରୁତି ଡବଲ ଇଞ୍ଜିନ୍ ସରକାର ଦେଇଥିଲା, ସବୁ ପ୍ରତିଶ୍ରୁତି ଆଜି ପାଣିର ଗାର।
ଅଂଶୁମାନ ଅଗସ୍ତ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ। ଅଂଶୁମାନ, ବର୍ତ୍ତମାନ ପରିବେଶ ଆପଣ କେମିତି ଦେଖୁଛନ୍ତି ଏବଂ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଆଜି କ'ଣ ଆସୁଛି?
ଦେଖନ୍ତୁ, ଆମେ ଯେମିତି ଦେଖୁଥିଲେ ଆଜି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କର ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରାଯାଇଥିଲା। ଯଦିଓ ସେ ଆଜି ନମିନେସନ କରିନାହାନ୍ତି, ନାମାଙ୍କନ ଦାଖଲ କରିନାହାନ୍ତି, କିନ୍ତୁ ତାଙ୍କର ଯୋଉ ଶକ୍ତି ପ୍ରଦର୍ଶନ ଆମେ ଦେଖୁଥିଲେ ଯେ ଯେଉଁଭଳି ଭାବରେ ଜନସମର୍ଥନ ରହିଥିଲା, ଯେହେତୁ ସେ ପ୍ରଥମ ନୂଆପଡ଼ାର ବିଧାନସଭା ନିର୍ବାଚନରେ ପ୍ରଥମ ଦଳର କୌଣସି ପ୍ରାର୍ଥୀ ଭାବେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି, ଏକରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ବିଜୁ ଜନତା ଦଳ ଯୋଉ ସୁପ୍ରିମୋ ଯିଏ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଲିଗାସି, ତା ଆଡଭାଣ୍ଟେଜ ବିଜୁ ଜନତା ଦଳକୁ ମିଳିବ ଏବଂ ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଉଛନ୍ତି, ଆମେ ଦେଖୁଥିଲେ ସ୍ୱତଃପ୍ରବୃତ୍ତ ଭାବେ ଯେଉଁଭଳି ଭାବେ ସମର୍ଥନ ବାହାରିଥିଲା, ଗୋଟିଏ ବଡ ଶୋଭାଯାତ୍ରାରେ ଆମର ଶିବ ମନ୍ଦିରରୁ ବାହାରିକି ଗୋଟେ ରାଜରାସ୍ତା ଜାତୀୟ ରାଜପଥ 353ରେ ଯେଉଁଭଳି ଭାବରେ ଗୋଟିଏ ରାଲି ହେଇଥିଲା, ଏଥିରୁ ଜଣାପଡୁଥିଲା ଯେ ସ୍ନେହାଙ୍ଗିନୀ ଛୁରିଆଙ୍କର ଯୋଉ ସମର୍ଥନରେ ଗୋଟେ ବିରାଟ ରାଲି ବାହାରିଥିଲା। ଏବଂ ଏ ରାଲିରୁ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଯାହା ଶୁଣୁଥିଲେ ଏବଂ ଲୋକମାନେ ଯାହା କହୁଥିଲେ ଯେ ବିଜୁ ଜନତା ଦଳ ପ୍ରତି ଏବଂ ସ୍ନେହାଙ୍ଗିନୀ ଛୁରିଆ ବିଶେଷ କରି ଯେହେତୁ ସେ ମହିଳା, ତେଣୁକରି ତାଙ୍କ ପ୍ରତି ଗୋଟେ ରହିଛି ଯେ ପ୍ରଥମ ଥର ପାଇଁ ଉପନିର୍ବାଚନରେ କୌଣସି ଦଳ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି। ନୂଆପଡ଼ା ରାଜନୀତିରେ ଏଭଳି ହେଇନି ଯେ ଗୋଟେ ମହିଳାଙ୍କୁ ପ୍ରାର୍ଥୀ କରିଛି, ତେଣୁକରି ତାଙ୍କ ମହିଳାମାନଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ ଅଧିକା ଦେଖାଯାଉଥିଲା। ଏବଂ ସବୁଠୁ ବଡ କଥା ହଉଛି ଯୋଉ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ଆଦିବାସୀ ସଂଘ, ଆଦିବାସୀ ସମାଜ, ଯେ ଭାନୁପ୍ରତାପ ସିଂ ମାଝୀଙ୍କ ନେତୃତ୍ୱରେ ଆଦିବାସୀ ସମାଜର ମଧ୍ୟ ଅନେକ ସମର୍ଥକ ଆଜି ସ୍ନେହାଙ୍ଗିନୀ ଛୁରିଆଙ୍କ ଯୋଉ ଶକ୍ତି ପ୍ରଦର୍ଶନ, ବିଜୁ ଜନତା ଦଳର ଯୋଉ ଶକ୍ତି ପ୍ରଦର୍ଶନ ଯୋଉ ରାଲିରେ ବାହାରିଥିଲେ, ଏଥିରୁ ସ୍ପଷ୍ଟ ଜଣାପଡୁଥିଲା ଯେ ସ୍ନେହାଙ୍ଗିନୀ ଛୁରିଆଙ୍କର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ସମର୍ଥନ ବୃଦ୍ଧି ପାଉଛି, ଆଜି ସ୍ପଷ୍ଟ ଜଣାପଡୁଥିଲା। ଆଦିବାସୀ ସଂଘ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ ଏବଂ ବିଜୁ ଜନତା ଦଳର ଯୋଉ କୋର କର୍ମୀ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ଇଏ ଗୋଟେ ବଡ ଭବ୍ୟ ରାଲି ଶୋଭାଯାତ୍ରାରେ ସେମାନେ ଶିବ ମନ୍ଦିରରୁ ବାହାରି ଜାତୀୟ ରାଜପଥ 353ରେ ଯାଇଥିଲେ। ଏବଂ ବର୍ତ୍ତମାନ ଟାନୁଆ ସ୍ଥିତ ଗୋଟିଏ ଆଦିବାସୀ କଲ୍ୟାଣ ସଂଘ ଯୋଉ ଭବନ ଅଛି, ସାମାଜିକ ଭବନ, ସେଇଠାରେ ଗୋଟେ ବଡ ବୈଠକ ଅଛି। ଆଦିବାସୀ କଲ୍ୟାଣ ସଂଘର ସମସ୍ତ ବଡ ବଡ ନେତା ଏବଂ ବଡ ବଡ ସଦସ୍ୟମାନେ ବସିଛନ୍ତି ଏବଂ ସେମାନେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଜି ଆଶୀର୍ବାଦ କରିବେ। ସେମାନେ ସ୍ପଷ୍ଟ ଘୋଷଣା କରିବେ ଯେ ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ା ଶାଖା ସମ୍ପୂର୍ଣ୍ଣ ଭାବେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମର୍ଥନ କରିବ। ଏ ପ୍ରକାର ଗୋଟିଏ ବର୍ତ୍ତମାନ ସୂଚନା ଆସୁଛି। ଆମେ ସେଇଠି ମଧ୍ୟ ଆଉ ଟିକେ ପରେ ଉପସ୍ଥିତ ରହିବୁ, ଯୋଉଠି ଆଦିବାସୀ ସଂଘର ଗୋଟେ ବୈଠକ ଅଛି। ସ୍ନେହାଙ୍ଗିନୀ ଛୁରିଆ, ବଡ ବଡ ତୁଙ୍ଗ ନେତା, ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଦେବୀ ମିଶ୍ରଙ୍କ କଥା କହିପାରିବା, ସଜୟ ଦାସ ବର୍ମାଙ୍କ କଥା କହିବା, ସମସ୍ତେ, ପ୍ରମିଳା ମଲ୍ଲିକଙ୍କ କଥା କହିପାରିବା, ସମସ୍ତେ ବଡ ବଡ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁକରି ଆଦିବାସୀ ସଂଘର ସମର୍ଥନ, ମହିଳାମାନଙ୍କ ସମର୍ଥନ ଏବଂ ଛାତ୍ର ଯୁବ ଯେଉଁଭଳି ଭାବେ 2 ଦିନ ଆସି ଛାତ୍ର ନେତା ଇପ୍ସିତା ସାହୁ ଏବଂ ଯୁବ ନେତା ଚିନ୍ମୟ ସାହୁ ଯେଉଁଭଳି ଭାବରେ ମୁଭମେଣ୍ଟ କରିଥିଲେ, ଯେଉଁଭଳି ଭାବେ ସଂଗଠନକୁ ମଜବୁତ କରିବା ପାଇଁ, ସୁଦୃଢ କରିବା ପାଇଁ, ସଂଗଠନକୁ ସଜାଡ଼ିବା ପାଇଁ ମେହନତ କରିଥିଲେ, ଆଜି ସେ ଦେଖାଯାଉଥିଲା, ଆଜି ଝଲକୁଥିଲା ଯେ ଯୁବକମାନଙ୍କର ସଂଖ୍ୟା ମଧ୍ୟ ଢେର ଅଧିକା ଥିଲା। ଛାତ୍ରମାନଙ୍କର ମଧ୍ୟ ଯେଉଁଭଳି ଭାବରେ ଆମେ ଦେଖିପାରିବା ଗୋଟେ ୟଙ୍ଗ ସେନ୍ସେସନ, ୟଙ୍ଗ ଜେନେରେସନର
ମୁଁ ଟିକେ ଅଂଶୁମାନ, ମୁଁ ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହୁଁଛି। ଆଦିତ୍ୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଦିତ୍ୟ, ଆପଣ କେମିତି ଦେଖୁଛନ୍ତି ପରିବେଶ? ଆପଣଙ୍କ ପାଖରେ କ'ଣ ସବିଶେଷ ତଥ୍ୟ?
ଏହି ବିରାଟ ଶୋଭାଯାତ୍ରାରେ କର୍ମୀ ସହ ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି। ଆଉ ଏହି କାର୍ଯ୍ୟକ୍ରମ ପରେ ଯେଉଁ ସମର୍ଥନ ମିଳିଛି, ଆଦିବାସୀ ମଧ୍ୟ ବିପୁଳ ସମର୍ଥନ ମିଳିଛି। ଆଉ ନେତା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦେଖୁଛନ୍ତି, ଯଦି ଚିତ୍ରକୁ ଦେଖିବେ, ଅନେକ ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଅନେକ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଆମର କୁସୁମୀ ସାହୁ ବିଜେଡ଼ିର ସଭାନେତ୍ରୀ ଅଛନ୍ତି, ତାଙ୍କୁ। ହଁ ମ୍ୟାଡ଼ାମ, ଆଜି ଯୋଉ ବିଜେଡ଼ିର ଏକ ବିରାଟ ବିଜେଡ଼ି ଧୀରେ ଧୀରେ ଶକ୍ତି ବୃଦ୍ଧି କରୁଛି।
ଏ ବିଜେଡ଼ିର ଆଜି ଯେନ୍ ରେଲି ବାହାରିଲା, ଏ ହେଉଛି ପ୍ରମାଣ ଯେ ଲୋକ ନବୀନ ବାବୁଙ୍କୁ ଭଲ ପାଉଛନ୍। ଏ ନୂଆପଡ଼ା ମାଟି ବିଜୁ ଜନତା ଦଳର ହାତ ମୁଠାକୁ ସବୁବେଳେ ଟାଣୁଛନ୍ତି। ନୂଆପଡ଼ାକୁ ସ୍ୱର୍ଗତ ବିଜୁ ବାବୁ ଯେନ୍ ପଞ୍ଚାୟତକୁ ସେ ଜିଲ୍ଲା କଲେ, ନବୀନ ବାବୁ ଜଳସେଚନ କ୍ଷେତ୍ରରେ ବିଭିନ୍ନ ଉନ୍ନତିମୂଳକ କାମ କଲେ, ବସଷ୍ଟାଣ୍ଡ ହଉ, ରାସ୍ତାଘାଟ ହଉ, ବିଜୁ ଏକ୍ସପ୍ରେସ ହଉ, ପିଇବା ପାଣି ହଉ, ଆଜି ତାର ପ୍ରମାଣ ଯେ ଲୋକ ଯେନ୍ ଆସି ଠିଆ ହେଇଛନ୍, ଏଇଟା ହେଉଛି ଶହ ଶହ ହଜାର ସଂଖ୍ୟାର ସମର୍ଥନ। ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ବହୁ ସଂଖ୍ୟାରେ ମତଦାନ ଦେଇ ତାଙ୍କୁ ବିଧାନସଭାକୁ ପଠେଇବେ ଏବଂ ନବୀନ ପଟ୍ଟନାୟକଙ୍କର ହାତକୁ ଟାଣିବେ।
ଆମର ଆଉ ଆଦିବାସୀ ନେତା ଅଛନ୍ତି, ଯାହା ଆଜି ଆଦିବାସୀ
ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ଯୁବକ ଭାଇମାନେ
ବିଜେଡିକୁ ସମର୍ଥନ ଜଣାଇଛି। ଆଦିବାସୀ
ବିଜେଡ଼ିର ପାୱାର ସେ ହେଉଛି ଲୋକଙ୍କ।
ସଭାପତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଆଜି ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳ ଉପନିର୍ବାଚନର ପ୍ରାର୍ଥିନୀ ଆଜି ବେଶୀ ବିଶାଳ ଯାତ୍ରାରେ ର୍ୟାଲିରେ ଆସିକରି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛନ୍, ଜିଲ୍ଲା ଅଫିସ ପାଖରେ ପହଞ୍ଚିଛନ୍। ମୁଁ ଧନ୍ୟବାଦ ଦେବି ଆମର ନବୀନ ବାବୁଙ୍କୁ ଯେ ଆଜି ଜଣେ ଦକ୍ଷ ନାରୀ ନେତ୍ରୀଙ୍କୁ ଆଜି ପ୍ରାର୍ଥୀ କରିଛନ୍ତି, ନୂଆପଡ଼ାର ମତ ଧରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଜନସାଧାରଣ, ଏ ଜନସମୁଦ୍ର ଆପଣ ଦେଖୁଥିବେ।